ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୋ ଜୀବନ ପ୍ରଥମ ସୁଟିଂ। ତ ଆଜି ମୁଁ ଦେଖିପାରୁଥିବେ ସାଇକେଲରେ ଯାଉଛି, କାରଣ ଆମ ଗାଁକୁ ଯେଉଁଠି ସୁଟିଂ ପ୍ଲେସ୍ 4 କିଲୋମିଟର, ତ ସେଥିପାଇଁ ସାଇକେଲରେ ଯାଉଛି, ଗାଡ଼ି ତ ନାହିଁ। ମୁଁ ଭାବୁଥିଲି, ମୋର ଗୋଟେ ସାଙ୍ଗଟେ କହିଲା ସୁଟିଂରେ ସମସ୍ତେ କିଏ କାର୍ରେ ଯାଆନ୍ତି, କିଏ ବାଇକ୍ରେ ଯାଆନ୍ତି, କିଏ କ'ଣ ନେଇକି ଯାଆନ୍ତି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ସୁଟିଂ ପାଇଁ ସାଇକେଲରେ ଯାଉଛି। ଆଉ ବିଳମ୍ବ କରିବାନି, ସମୟ ତ ବହୁତ ଲେଟ୍ ହେଲାଣି, ତ ଶୀଘ୍ର ଶୀଘ୍ର ସୁଟିଂ ସେଟ୍ ପଳେଇବା। ଚାଲନ୍ତୁ। ବର୍ତ୍ତମାନ ଡ୍ରୋନ୍ ହଜିଯାଇଛି, ଦେଖୁଥିବେ, ଡ୍ରୋନ୍ ଖୋଜିବାରେ ବ୍ୟସ୍ତ ଅଛନ୍ତି ସମସ୍ତେ। ଦେଖନ୍ତୁ, ଡ୍ରୋନ୍ ହଜି ଯାଇଥିଲା, ଡ୍ରୋନ୍। ଅକାଳ ପରିଶ୍ରମ ପରେ ଦେଖିପାରୁଥିବେ ବର୍ତ୍ତମାନ ମେକଅପ୍ ରେଡ଼ି। ଜଟା ଆଜି ଗୋଟେ ମହାଲମାଣ୍ଡା ବାବା ରୋଲ୍ ଦେଇଛନ୍ତି, କୁଞ୍ଜ ବାବା। ଭିଡ଼ିଓଟି ଦେଖିଲେ ସମ୍ପୂର୍ଣ୍ଣ ଜାଣିବେ। ତ ଚାଲନ୍ତୁ ଯିବା ସୁଟିଂ ସାଇଟ୍, ସୁଟିଂ ଦେଖିବା। ଗୋଟେ ଲୋକେସନରେ ସୁଟିଂ ସରିଲା, ଆଉ ଗୋଟେ ଲୋକେସନକୁ ଆମେ ଯାଉଛୁ। ତ ଚାଲନ୍ତୁ ଲୋକେସନରେ ପହଞ୍ଚିଲେ ପୂର୍ବରୁ ଦେଖନ୍ତୁ, ଆସିଲା ଏଇ ଆମର ଜୋଇଁ ଗାଡ଼ିରେ ଚାରି ଜଣ।
ଆହୁରି ବି ଜାଗା ଅଛି।
ଆମ ସିନେମାରେ ଟିକେ ଅର୍ଥ ନାହିଁ କମ, ସେଥିପାଇଁ ବାଇକ୍ରେ ଗୋଟେ ବାଇକ୍ରେ ଚାରି ଜଣ ଯାଉଛୁ।
ଏଇଟା ସ୍କୁଟିରେ।
ସ୍କୁଟି ନୁହେଁ, ସେ କ'ଣ ବାଇକ୍ ନୁହଁ? ବର୍ତ୍ତମାନ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ, ଭୀତନାଥ ମନ୍ଦିର ପାଖରେ। ଇଏ ଆମର ପ୍ରଡ୍ୟୁସର ସାର୍, ଦେଖିପାରୁଥିବେ। ତ ମନ୍ଦିର ଲୋକେସନ୍ ଦେଖିପାରୁଥିବେ, ବହୁତ ସୁନ୍ଦର ଲୋକେସନ୍। ଲୋକେସନ୍ ସୁଟିଂ ହେବ, ଆସନ୍ତୁ ଦେଖିବା ସୁଟିଂ। କାଳଦର୍ଶୀ ବାବା, କୁଞ୍ଜ ବାବା ବୁଞ୍ଜ, ଇଏ ତାଙ୍କ ସାନ ଭାଇ ବୁଞ୍ଜ, ଇଏ ଆମର କ୍ୟାମେରାମ୍ୟାନ୍। ସୁଟିଂ ସରିଲା, ଏବେ ଯାଉଛୁ ଘରକୁ।